ଧାମରା ବନ୍ଦର ପାଖରେ ଯାଉଛୁ, ଯେଉଁଠିକି ଡ୍ରୋନ୍ ମାଧ୍ୟମରେ ଚେକ୍ କରାଯାଉଛି। ମେରାଇନ୍ ପୋଲିସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି, କାରଣ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ଯେଉଁ କଥା କୁହାଯାଉଛି ବାଂଲାଦେଶୀ କଥା ବା ସନ୍ଦିଗ୍ଧମାନେ ଭାରତ ଭିତରକୁ ବା ଓଡ଼ିଶା ଭିତରକୁ ପଶି ଆସିବା କଥା କୁହାଯାଉଛି, ଏସବୁ କ୍ଷେତ୍ରରେ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ସେମାନଙ୍କ ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଆପଣ ଜାଣିଥିବେ ଯେ ସରକାର ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଯେ କିଭଳି ଭାବରେ ଗତିବିଧି ରହୁଛି ସମୁଦ୍ରରେ ଆଉ ତାକୁ ମନିଟରିଂ କରାଯାଇପାରିବ, ତାକୁ ସୁରକ୍ଷା ଯାଞ୍ଚ କରାଯାଇପାରିବ। ଏ ଆଧାରରେ ପୂର୍ବରୁ ବୋଟ୍ ବ୍ୟବସ୍ଥା କରାଯାଇଥିଲା, ମେରାଇନ୍ ଥାନାମାନଙ୍କୁ ବୋଟ୍ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ କୌଶଳ ଦିଆଯାଇଛି ଯେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ସେ ପୁରା ନଜର ରଖିପାରିବେ। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଡ୍ରୋନ୍କୁ କିଭଳି ଭାବରେ ଉପରେ ଆକାଶ ମାର୍ଗରେ ଉଡ଼ାଇବା ପରେ ବର୍ତ୍ତମାନ ତାର ମଧ୍ୟ ଯେଉଁ ଭିଜୁଆଲ ରହିଛି ତାକୁ ତର୍ଜମା କରାଯାଉଛି ଏବଂ ଏଠି ଯଦି କୌଣସି ଗତିବିଧି ନଜରକୁ ଆସେ ତାହେଲେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ନିଆଯାଇପାରିବ ଏବଂ ଇଏ ବେଶୀ ସୁବିଧା ହେବ, କାରଣ ଏରିଆଲ ନଜର ରଖିବା ନିଶ୍ଚିତ ଭାବରେ ସାଧାରଣ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଅଧିକ ସୁବିଧା ଯୋଗାଇଥାଏ। ତେଣୁ ସେ ଆଧାରରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ପୁରା ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ ଉପରେ ନଜର ରଖାଯାଉଛି ଆଉ ଇଏ ହେଉଛି ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଉଛି। ଇଏ ହେଉଛି ଚିତ୍ର, ଯାହା ଚିତ୍ର ସାଧାରଣତଃ ଆମେ କହିପାରିବା ଯେ ପୂର୍ବରୁ ହୁଏତ ଦେଖିବାକୁ ମିଳୁନଥିଲା, କିନ୍ତୁ ଏଭଳି ବର୍ତ୍ତମାନ ମେରାଇନ୍ ପୋଲିସ ପାଖରେ ମଧ୍ୟ ଏଭଳି ଡ୍ରୋନ୍ ମାନେ ଆସି ପହଞ୍ଚିଛି, ଯାହାଦ୍ୱାରା ମଧ୍ୟ ସେମାନେ ନଜର ରଖିପାରୁଛନ୍ତି, ସେମାନେ ମଧ୍ୟ ଦେଖିପାରୁଛନ୍ତି ଏବଂ ପୁରା ଘଟଣା ଉପରେ ନଜର ରଖୁଛନ୍ତି। ଆମେ ଟିକେ ମଧ୍ୟ କଥା ହେବା। ସାର୍, ଇଏ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ ଆଉ କେତେ ଦୂର ପର୍ଯ୍ୟନ୍ତ ନଜର ରହିବ?
ଦେଖନ୍ତୁ ସାର୍, ଇଏ ହେଉଛି Idea Forge Make in India project. ଇଏ ଡ୍ରୋନ୍ ସପ୍ଲାଇ ଯାହା ହେଇଛି ଆମ ଓଡ଼ିଶା ପୋଲିସ ମେରାଇନ୍ ଥାନାମାନଙ୍କୁ। ଆଉ ୟାର ରେଞ୍ଜ ହେଉଛି 15 କିଲୋମିଟର। 15 କିଲୋମିଟର ଯାଇ ଆମେ ଏରିଆଲ ସର୍ଭେଲାନ୍ସ କରିପାରିବୁ ସମୁଦ୍ରରେ ଆଉ ଇଭିନ୍ ଲ୍ୟାଣ୍ଡରେ ବି।
ଆଚ୍ଛା ସାର୍, ଇଏ କେତେ ସମୟ ଉଡ଼ିପାରିବ?
ହଁ, ଆକ୍ଚୁଆଲି ଆମ ପାଖରେ ୟାର ତିନୋଟି ବ୍ୟାଟେରୀ ଲିଜ୍ ଯେଉଁଟା ଅଛି, ତାର ବ୍ୟାଟେରୀ ଲିଜ୍ ଅଛି, ଯାହାର ଗୋଟେ ବ୍ୟାଟେରୀର କାପାସିଟି ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା। ଆଉ ଇଏ ଆଟ୍ ଏ ଟାଇମ୍ ଆମେ 2 ଘଣ୍ଟା ଗୋଟେ ବ୍ୟାଟେରୀରେ ଅପରେଟ୍ ହେଇପାରିବ। ଏଲଙ୍ଗ ୱିଥ୍ ଆମ ପାଖରେ ତିନୋଟି ବ୍ୟାଟେରୀ ଅଛି, ଯାହାଦ୍ୱାରା ଆମେ ଏକକାଳୀନ ଭାବେ 6 ଘଣ୍ଟା, ଆଉ ଯଦି ଦରକାର ପଡ଼େ ତାକୁ ରେଗୁଲାର ଚାର୍ଜିଂ କରିକି ଆମେ 24 ଘଣ୍ଟା ପର୍ଯ୍ୟନ୍ତ ନଜର ରଖିପାରିବୁ।
ସାର୍, କ'ଣ ଆକ୍ଚୁଆଲି ଆପଣ ଦେଖୁଛନ୍ତି ଆଉ ଯଦି ଆ ଭିତରେ କ'ଣ ଜିନିଷ ଆସିଲେ ଆପଣଙ୍କୁ ଲାଗିବ ଯେ ଗୋଟେ ସମ୍ବେଦନଶୀଳ ରହିଛି ବା ସନ୍ଦିଗ୍ଧ ଜିନିଷ ରହିଛି?
ଦେଖନ୍ତୁ, ଆମର ଯେହେତୁ ଆମ ଧାମରା ହେଉଛି ଭେରି ସେନ୍ସିଟିଭ୍ ଆଉ ଏରିଆ, ଆମେ ଯେହେତୁ କହିପାରିବା ଏଠି ବହୁତ ଗୁଡ଼ାଏ ଷ୍ଟ୍ରାଟେଜିକାଲି DRDO ଅଛି, ଆମର ୱେଲର ଆଇଲ୍ୟାଣ୍ଡ ଅଛି, ଆଉ ଏଥିରେ ବହୁତ ଗୁଡ଼ାଏ ଆଇଲ୍ୟାଣ୍ଡ ଅଛି, ଯେମିତିକି କନିକା ଆଇଲ୍ୟାଣ୍ଡ, ଉଡ଼ାବାଲି ଆଉ ଦୁଧିଆବାଲି, ଏମିତି 9ଟି ଆଇଲ୍ୟାଣ୍ଡ ଆମ ପାଖରେ ଅଛି ଏଠି। ତ ସେଇ 9ଟି ଆଇଲ୍ୟାଣ୍ଡର ବିଶେଷ କରି ଆମେ ତା'ର ଏରିଆଲ ସର୍ଭେଲାନ୍ସ କରୁ, କୌଣସି ଜନବସତି ହେଉ କିମ୍ବା ଇଲିଗାଲ ଏନକ୍ରୋଚମେଣ୍ଟ ହେଉ, ଏସବୁ ବିଷୟରେ ଆମେ ଧ୍ୟାନ ରଖିଥାଉ। ତାହା ସହିତ ବୋଟ୍ ସରି ଡ୍ରୋନ୍ ମାଧ୍ୟମରେ ଆମେ ବୋଟ୍ ଗୁଡ଼ିକ ଉପରେ ବି ତୀକ୍ଷ୍ଣ ନଜର ରଖୁ। ଆମର ନିଜର ବୋଟ୍ ବି ଅଛି, ମେରାଇନ୍ ଥାନାର ବୋଟ୍ ଅଛି। ଆମେ ଯେକୌଣସି ବୋଟ୍ ଡ୍ରୋନ୍ ମାଧ୍ୟମରେ କୌଣସି ବୋଟ୍କୁ ଆମେ ଚିହ୍ନଟ କଲୁ, ଯେମିତି ଆମକୁ ଲାଗିଲା ଯେ ହଁ ଇଏ ସସ୍ପିସିୟସ୍ ହେଉ କି କୌଣସି ଇଲିଗାଲ ଆକ୍ଟିଭିଟି କରୁଛି କିମ୍ବା କୌଣସି ହ୍ୟୁମାନ୍ ଟ୍ରାଫିକିଂ ଟାଇପ୍ର ଯେମିତି ଅନୁପ୍ରବେଶକାରୀ ପଶି ଆସୁଛନ୍ତି ସେମିତି ଲାଗିଲା, ତ ସେ ବୋଟ୍କୁ ଆମେ ଚିହ୍ନଟ କରି ତୁରନ୍ତ ଖବର ଦେଲା ପରେ ଆମ ପାଖରେ ଯେଉଁ ବୋଟ୍ ଅଛି ସେଠି ଯାଇକି ସେ ପହଞ୍ଚି ତାକୁ ତଦାରଖ କରିବ, ତାର ଚେକିଂ କରିବ, ଆଉ ଏସବୁ ବି ଆମେ ଡ୍ରୋନ୍ ମାଧ୍ୟମରେ କରୁଛୁ।
ଶୁଣୁଥିଲେ ଯେଉଁ କଥା କହୁଥିଲେ ଯେ ମୁଖ୍ୟତଃ ରହୁଛି ଯେ କୌଣସି ପ୍ରକାର ଯଦି ସନ୍ଦିଗ୍ଧ ବସ୍ତୁ ହେଉ ବା ସନ୍ଦିଗ୍ଧ ବୋଟ୍ ହେଉ ବା ସନ୍ଦିଗ୍ଧ ବ୍ୟକ୍ତି ହେଉ ସାମ୍ନାକୁ ଆସିବେ, ତୁରନ୍ତ ଏ ଖବର ଦିଆଯିବ ଏବଂ ମେରାଇନ୍ ପୋଲିସ ପକ୍ଷରୁ ସଙ୍ଗେ ସଙ୍ଗେ ସେ ସ୍ଥାନରେ ପହଞ୍ଚାଯିବ ଏବଂ ତାକୁ ଯାଞ୍ଚ କରାଯିବ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆଉ ଯାହାକୁ ନେଇକି ଆପଣ ଦେଖିବେ ଇଏ ନୂଆ ପ୍ରକାରର ବର୍ତ୍ତମାନ ମଧ୍ୟ ସନ୍ଧାନ ଆରମ୍ଭ କରାଯାଇଛି, କାରଣ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ବୋଟ୍ ମାଧ୍ୟମରେ ସନ୍ଧାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ଏ ସନ୍ଧାନ କରାଯାଉଛି, ଡ୍ରୋନ୍ ମାଧ୍ୟମରେ ଯାଞ୍ଚ କରାଯାଉଛି ଏବଂ ପୁରା ଯେଉଁ ତଟବର୍ତ୍ତୀ ଅଞ୍ଚଳ ଅଛି ସେ ତଟବର୍ତ୍ତୀ ଅଞ୍ଚଳ ଉପରେ ମଧ୍ୟ ପୁରା ନଜର ରଖାଯାଉଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ନେଇକି ବେଶ ସକ୍ରିୟ ହୋଇଛି ପୋଲିସ ଏବଂ ସାଧାରଣତଃ ମେରାଇନ୍ ପୋଲିସ ମଧ୍ୟ ଅଧିକ ସକ୍ରିୟ ହୋଇଛି। ସାର୍, ଆପଣ ଯଦି ଏଠୁ ଦେଖିଲେ କୌଣସି ସନ୍ଦିଗ୍ଧ, କେତେ ସମୟ ଲାଗିବ ତା ପାଖରେ ପହଞ୍ଚିବାକୁ, କ'ଣ ବ୍ୟବସ୍ଥା ଆପଣଙ୍କର ରୁହେ, କେମିତି ପେଟ୍ରୋଲିଂ ହୁଏ?
ନାଇଁ, ଆମର ମେନଲି ଏଇଟା ଡ୍ରୋନ୍ ସାହାଯ୍ୟରେ ଆମେ ଏର୍ଲି ୱାର୍ଣ୍ଣିଂଟା ପାଇଯାଉଛୁ। ଇମିଡ଼ିଏଟଲି ଆମ ପାଖରେ ଦୁଇଟା ବୋଟ୍ ଅଛି, ସ୍ପିଡ଼ ବୋଟ୍, ସେଇଟା ସାଙ୍ଗେ ସାଙ୍ଗେ ଆମେ ଟେକଅପ୍ କରିଦେଉ। 24 ଆୱାର ପାଇଁ ଆମେ ଆଲର୍ଟ ଅଛୁ। ଯେତେବେଳେ ଆମେ ଖବର ମିଳିଲା ମାନେ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି, ଆମେ ଇମିଡ଼ିଏଟଲି ଯାଇକି ପହଞ୍ଚି ପାରୁଛୁ। ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସାଙ୍ଗେ ସାଙ୍ଗେ।
ସାର୍, ଯେଉଁ ବାଂଲାଦେଶୀ କଥା କୁହାଯାଉଛି, ସାଧାରଣତଃ କେମିତି ଏଠୁ କେମିତି ଜାଣିପାରିବେ ଯେ ବାଂଲାଦେଶୀ ଯଦି କିଏ ଆସୁଥିବ ବା ବାହାର ରାଜ୍ୟରୁ କିଏ ପଶୁଥିବ, ଦେଶରୁ ପଶି ଆସୁଥିବ, ତାକୁ କେମିତି ଆପଣ ଆଇଡେଣ୍ଟିଫାଇ କରିବେ?
ନାଇଁ, ସେଇଟାକୁ ଆମେ ରେଗୁଲାରଲି ମନିଟରିଂ କରୁଛୁ। Monthly, every monthly coordination meeting କରାଯାଉଛି। ଏଠି ଯେଉଁ ଆସୋସିଏସନ୍ ଅଛି, ସିଷ୍ଟର ଏଜେନ୍ସିଜ୍ ଅଛି, ଫିସରୀ, ଫରେଷ୍ଟ, କଷ୍ଟମ୍, ଏସବୁ ଡିପାର୍ଟମେଣ୍ଟ ସହିତ କ୍ଲୋଜ୍ ଲାଇଜନ୍ ବି ଅଛି। ତାଙ୍କ ସହିତ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ସେୟାରିଂ ବି କରାଯାଉଛି। ଯେକୌଣସି ଆଉ ବିଶେଷ କରି ଫିସିଂ ବୋଟ୍ସ ଗୁଡ଼ାକ ଯେଉଁଗୁଡ଼ା ସବୁ ଯାଉଛି ଫିସିଂ ଇଏ କରିବା ପାଇଁ, ସେଟାକୁ ଆମେ ରେଗୁଲାରଲି ଚେକିଂ କରୁଛୁ ବାଇ ବୋଟ୍ ଆଉ ଡ୍ରୋନ୍ ସାହାଯ୍ୟରେ ଆମେ ସେଗୁଡ଼ା ଡିଟେକ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଡ୍ରୋନ୍ଟା ଆସିଲା ପରେ ଟିକେ ସୁବିଧା ହେଇଗଲା ଚେକିଂ।
ଡ୍ରୋନ୍ ଆସିଲା ପରେ ଆମ ପାଖକୁ ଟିକେ ଭଲ ତା'ର ଇଫେକ୍ଟିଭନେସଟା ଆମ ପାଇଁ ବଢ଼ିଛି। ସେଇଟା ଆମେ ଏର୍ଲି ୱାର୍ଣ୍ଣିଂ ସବୁବେଳେ ପାଇଁ ପାଇପାରୁଛୁ। ସେଇ ଅନୁସାରେ ଆମେ ବୋଟ୍କୁ ବି ଡିପ୍ଲୟ କରିପାରୁଛୁ।
ଶୁଣୁଥିଲେ ଯେଉଁ କଥା ଯେ ପ୍ରଭାବ ବଢ଼ିଛି, ଯେତେବେଳେ ନିଶ୍ଚିତ ଭାବରେ ଯେତେ ଅତ୍ୟାଧୁନିକ ସାମଗ୍ରୀ ଆପଣାଯିବ, ଯେତେ ଜ୍ଞାନକୌଶଳ, ଯେତେ ଟେକ୍ନିକ୍ ଆପଣାଯିବ, ତା ନିଶ୍ଚିତ ଭାବରେ ଆହୁରି ଅଧିକ ସୁବିଧା ହେବ, ପେଟ୍ରୋଲିଂକୁ ନେଇ ତା ଅଧିକ ଆହୁରି ସୁବିଧା ହୋଇପାରିବ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା ଯେ ଏଭଳି ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ଚେକିଂ କରାଯାଉଛି। ସାଧାରଣତଃ ତଟବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳ ଉପରେ ଗୁଡ଼ିକରେ ଏବେ କଡ଼ା ନଜର ମେରାଇନ୍ ପୋଲିସ ପକ୍ଷରୁ ରଖାଯାଇଛି ଏବଂ ପ୍ରତ୍ୟେକ ଯେଉଁ ବସ୍ତୁ ରହୁଛି ବା ପ୍ରତ୍ୟେକ ବୋଟ୍ ରହିଛି ବା ପ୍ରତ୍ୟେକ ବ୍ୟକ୍ତି ରହିଛନ୍ତି ତାଙ୍କ ଉପରେ ସବୁଠୁ ଅଧିକ ନଜର ରଖାଯାଉଛି ଯେ କୌଣସି ପ୍ରକାର ଯେଉଁ ବାହାର ଲୋକ ରହିଛନ୍ତି ସେମାନେ ଆସିବେ ନାହିଁ, ସେମାନେ ପ୍ରବେଶ କରିପାରିବେ ନାହିଁ। ଯଦି କୌଣସି ପ୍ରକାର ସେଭଳି ଇଲିଗାଲ ଆକ୍ଟିଭିଟି ହେଉଛି ତାହେଲେ ତୁରନ୍ତ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଦିଗରେ ପଦକ୍ଷେପ ନିଆଯିବ। ଏଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଯେଉଁ ଡ୍ରୋନ୍ ରହିଛି ତାକୁ ମଧ୍ୟ ସାହାରା ନିଆଯାଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଟେକ୍ନିସିଆନ୍ ଏ ଡ୍ରୋନ୍କୁ ବ୍ୟବହାର କରୁଛନ୍ତି। ମେରାଇନ୍ ପୋଲିସ ସମସ୍ତେ ସଜାଗ ହୋଇ ରହିଛନ୍ତି, ପୁରା ମନିଟରିଂ ହେଉଛି। ଆଉ ଯଦି କୌଣସି ଜାଗାରେ କୌଣସି ସମ୍ବେଦନଶୀଳ ବସ୍ତୁ ବା ଦେଖିବାକୁ ମିଳୁଛି ବା କୌଣସି ବ୍ୟକ୍ତି ଦେଖିବାକୁ ମିଳୁଛନ୍ତି ତାହେଲେ ପଦକ୍ଷେପ ତୁରନ୍ତ ନିଆଯିବ। କେବଳ ଏଇ କଥା ଆମେ ଧାମରା କଥା କହୁଛୁ, ଅନ୍ୟ ଯେଉଁ ମେରାଇନ୍ ଥାନା ଗୁଡ଼ିକ ରହିଛି ସେଠି ମଧ୍ୟ ଚେକିଂ କରାଯାଉଛି, କିନ୍ତୁ ଏଠି ଯେହେତୁ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ବୋଟ୍ ମଧ୍ୟ ରହିଛି, ତେଣୁକରି ଏଠି ମଧ୍ୟ କଡ଼ାକଡ଼ି ଚେକିଂ କରାଯାଇଛି ଏବଂ ପୁରା ସମୁଦ୍ର ତଟବର୍ତ୍ତୀ ଯେଉଁ ସ୍ଥାନ ରହିଛି ତା ଉପରେ ମଧ୍ୟ ନଜର ରଖାଯାଉଛି ଏବଂ ଗୋଟିଏ ନୁହେଁ, ଦୁଇଟି ନୁହେଁ, 6-7 କିଲୋମିଟର ପର୍ଯ୍ୟନ୍ତ ଦୂର ପର୍ଯ୍ୟନ୍ତ ମଧ୍ୟ ନଜର।